କଟକରେ ନକଲି ଔଷଧ କାରବାର ମାମଲାର ମାଷ୍ଟରମାଇଣ୍ଡ ଗିରଫ ହୋଇଛି। ମୁଖ୍ୟ ଅଭିଯୁକ୍ତ ଶିବ ଜେନାକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗତକାଲି ଅଭିଯୋଗ ଏବଂ ପ୍ରମାଣ ଆଧାରରେ ଶିବଙ୍କର ପତ୍ନୀ ତଥା ମେଡିଲଏଡ୍ ପ୍ରାଇଭେଟ୍ ଲିମିଟେଡ୍ର ନିର୍ଦ୍ଦେଶକ ଏବଂ କମ୍ପାନୀର ଅନ୍ୟ ଦୁଇ କର୍ମଚାରୀଙ୍କୁ ଗିରଫ କରାଯାଇଥିଲା। ଆଜି ମେଡିଲଏଡ୍ କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ଶିବ ଜେନାଙ୍କୁ ବାନ୍ଧିଛି ଏସ୍ଟିଏଫ୍। ଏହାକୁ ମିଶାଇ କଟକ ନକଲି ଔଷଧ କାରବାର ମାମଲାରେ ଚାରି ଜଣଙ୍କୁ ଗିରଫ କରାଯାଇଛି। କଟକ ଜିଲ୍ଲା ସେସନ କୋର୍ଟରେ ଶିବ ଜେନା ଜାମିନ ପାଇଁ ଆବେଦନ ହୋଇଥିଲା। ତେବେ ଜିଲ୍ଲା କୋର୍ଟ ଏହି ମାମଲାର ଶୁଣାଣି ଆସନ୍ତା ସୋମବାର କରିବେ ବୋଲି ଜଣାପଡ଼ିଛି। ଶିବ ଜେନା ନିଜ ସ୍ତ୍ରୀ ନାମରେ ମେଡିଲଏଡ୍ କମ୍ପାନୀର ରେଜିଷ୍ଟ୍ରେସନ କରି ଓଡ଼ିଶାରେ ନକଲି ଔଷଧ କାରବାର କରିବା ପାଇଁ ଜାଲ ବୁଣିଥିଲା। ନକଲି ଫାଭିମାକ୍ସ ଔଷଧ ମାକ୍ସ ରିଲିଫ ହେଲ୍ଥ କେୟାରଠୁ କିଣି ଓଡ଼ିଶା ବଜାରରେ ବିକ୍ରି ପାଇଁ ଯୋଜନା ହୋଇଥିଲା। ଆଶ୍ଚର୍ଯ୍ୟର କଥା ହେଉଛି କି ଗୋଟିଏ ଷ୍ଟ୍ରିପ୍ ଫାଭିମାକ୍ସ ଔଷଧକୁ ମାତ୍ର 65 ଟଙ୍କାରେ କିଣି 1290 ଟଙ୍କାରେ ରୋଗୀଙ୍କୁ ବିକ୍ରି କରିବା ପାଇଁ ଯୋଜନା କରିଥିଲେ ଏହି ଅଭିଯୁକ୍ତ। କଟକର କନିକା ଛକ ମେଡିଲାଇଟ୍ ପ୍ରାଇଭେଟ୍ ଲିମିଟେଡ୍ ନାମକ ମେଡିସିନ ହୋଲସେଲର କମ୍ପାନୀରୁ ନକଲି କରୋନା ଔଷଧ ଜବତ ପରେ ତଦନ୍ତ ଜାରି ରହିଛି। ମହାରାଷ୍ଟ୍ର, ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ତଦନ୍ତ କରୁଛି ଏସ୍ଟିଏଫ୍ ଏକାଧିକ ଟିମ୍। ପୂର୍ବରୁ ମାକ୍ସ ରିଲିଫ ହେଲ୍ଥ କେୟାର ଦୁଇ ଅଧିକାରୀଙ୍କୁ ମୁମ୍ବାଇ ପୋଲିସ ଗିରଫ କରିଥିଲା। ସେମାନଙ୍କୁ ପଚରାଉଚରା କରିବା ପାଇଁ ଏସ୍ଟିଏଫ୍ ଟିମ୍ ମୁମ୍ବାଇ ଯାଇଥିଲେ।
ସ୍ପୁରିୟସ୍ ଡ୍ରଗ୍ସ ବାବଦରେ ଆମ ଗୋଟେ ବଡ଼ କେସ୍ କରାଯାଇଛି, ଯେଉଁଟା ଏସ୍ଟିଏଫ୍ ନେଇଛି। ସେ କେସ୍ରେ ଏସ୍ଟିଏଫ୍ ବହୁତ ସାରା ଷ୍ଟେଟ୍ରେ ତଦନ୍ତ ଆରମ୍ଭ କରିଛି ଏବଂ 50 ଲକ୍ଷ ଟଙ୍କାର ବ୍ୟାଙ୍କ ଆକାଉଣ୍ଟ ବି ଫ୍ରିଜ୍ କରିଛି। କେସ୍ରେ ଆହୁରି ଭଲ ସଫଳତା କାଲି ପାଇଥିଲା ଏସ୍ଟିଏଫ୍, ଯେତେବେଳେ ତିନିଟା ଆକ୍ୟୁଜ୍ ଅରେଷ୍ଟ କରାଯାଇଥିଲା। ଆଉ ଗୋଟେ ବଡ଼ ସଫଳତା ପାଇଛନ୍ତି ଏସ୍ଟିଏଫ୍ ଯେ ମେନ୍ କମ୍ପାନୀ ଅଛି ମେଡିଲଏଡ୍ ମେଡିକାମେଣ୍ଟ ପ୍ରାଇଭେଟ୍ ଲିମିଟେଡ୍, ତା ଯେ ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି, ଏ କେସ୍ରେ ଯେ ପ୍ରାଇମ୍ ଆକ୍ୟୁଜ୍, ତାକୁ ଏସ୍ଟିଏଫ୍ ଅରେଷ୍ଟ କରିଛି ଏବଂ ଆଜି ତାକୁ କୋର୍ଟକୁ ଫରୱାର୍ଡ଼ କରାଯାଉଛି। ଏ କେସ୍ରେ ବହୁତ କମ୍ପ୍ଲେକ୍ସ ଇନଭେଷ୍ଟିଗେସନ୍ ଅଛି, ଯେଉଁ ଏସ୍ଟିଏଫ୍ ଭଲ ଭାବରେ କରୁଛି। ତା ପାଇଁ ମୁଁ ଏସ୍ଟିଏଫ୍କୁ ବିଶେଷ ବଧାଇ ଦେଉଛି, ଏସ୍ଟିଏଫ୍ର ଡିଆଇଜି, ଅଫିସର୍ସ ସମସ୍ତଙ୍କୁ।